ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏ ପିଲାଟା କହିଥିଲି ମୁଁ ଗେଟ୍ ରହିବାକୁ, ଡାଇରେକ୍ଟ ଭିତରକୁ ଆମର ପଳେଇଛି, ପାର୍କିଂ ପୁରା ପଳେଇଛି। ଦୁଇ ଜଣ ଯାକ ସାଙ୍ଗ ବସି ପଡ଼ିଲୁ ବାଇକ୍ରେ, ଚାଲିଲୁ ଟିକେ କୁଆଡ଼େ ବାହାରୁ ବୁଲିବା ପାଇଁକା। ଯେହେତୁ ଆମର କିଛି ପ୍ଲାନିଂ ନଥିଲା ଆମେ କୁଆଡ଼େ ବୁଲିବା ପାଇଁକା ଯିବୁ, ସେଥିପାଇଁକା ସାଙ୍ଗ କହିଲା, ତୁ ଭାବେ ଆମେ କୁଆଡ଼େ ଯିବା। ହଠାତ୍ ତ ପ୍ଲାନିଂ ହେଲା ଆମେ କୁଆଡ଼େ ଯିବା ଏବେ। କିଛି ସମୟ ଭାବିଲା ପରେ ଗୁଗୁଲର ସାହାରା ନାହିଁ, ଆମେ ଭାବିଲୁ ରାଜାରାଣୀ ଟେମ୍ପଲ୍ ଯିବା। ଲିଙ୍ଗରାଜ ମନ୍ଦିର ଆଗକୁ ପଡ଼ୁଛି, ଯିବା ସିଆଡ଼େ ବୁଲି ଟିକେ ଆସିବା। ଆଉ ବାଟରେ ଗଲାବେଳେ ବିନ୍ଦୁସାଗର ପଡ଼ିଲା। ବିନ୍ଦୁ ଲୋକେସନରେ ପହଞ୍ଚିଲା ପରେ ସାଙ୍ଗର ଖୁସି ଦେଖନ୍ତୁ। ତାପରେ ଟେମ୍ପଲରେ ପହଞ୍ଚିଲା ପରେ ଦୁଇଟା ଟିକେଟ୍ କରିଦେଲୁ। ଟିକେଟ୍ର ପ୍ରାଇସ୍ 20 ଟଙ୍କା ହିଁ ଥିଲା। ଗେଟ୍ରେ ଏଣ୍ଟ୍ରି କଲା ପରେ ସିକ୍ୟୁରିଟି ଭାଇ ଥିଲେ। ଆମର ଯେହେତୁ ଟିକେଟ୍ ଦୁଇଟା ହେଇଥିଲା, ସେ ଟିକେଟ୍ ଦୁଇଟା ଚେକ୍ କଲେ, ତାପରେ ଆମକୁ ଏଣ୍ଟ୍ରି ଦେଲେ ଭିତରକୁ। ଗେଟ୍ରେ ଏଣ୍ଟ୍ରି କରୁ କରୁ ମୋ ସାଙ୍ଗ ଲାଗିଗଲା ପୁରା ସେଲ୍ଫି ଉଠେଇବାରେ, ପୁରା ବ୍ୟସ୍ତ ସେ ସେଲ୍ଫିରେ। ପାଦ ଚଲା ରାସ୍ତାରେ ବହୁତ ସୁନ୍ଦର ଭାବେ ପଥର ବିଛା ଯାଇଥିଲା। ଯେହେତୁ ସନ୍ଧ୍ୟା ହେଇ ଆସୁଥିଲା, ପରିବେଶଟି ବହୁତ ସୁନ୍ଦର ଦେଖାଯାଉଥିଲା ଏବଂ ପକ୍ଷୀମାନେ ବି ମଧ୍ୟ ଉଡ଼ୁଥିଲେ। ଆମେ ପାଦ ଚଲା ରାସ୍ତାରେ ଚାଲି ଚାଲି ଯାଇକି ରାଜାରାଣୀ ମନ୍ଦିର। ଆଉ ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଏହିପଟେ ଆପଣ ପ୍ରବେଶ କରିବେ, ଏଇପଟେ ଆପଣ ପ୍ରସ୍ଥାନ କରିବେ। ଏହାର ଇତିହାସ ଓ କିମ୍ବଦନ୍ତୀରୁ ଏହା ଜଣାପଡ଼େ ଯେ ଏହା ଏକାଦଶ ଶତାବ୍ଦୀରେ ସୋମବଂଶୀୟ ଶାସନ କାଳରେ ଏହି ମନ୍ଦିରଟି ପ୍ରତିଷ୍ଠା କରାଯାଇଥିଲା, ଯାହାକି ସେହି ସମୟରେ ଏହି ମନ୍ଦିର ନାମ ଇନ୍ଦ୍ରେଶ୍ୱର ନାମରେ ପରିଚିତ ଥିଲା। ଏବେ ବର୍ତ୍ତମାନ ଏହା ରାଜାରାଣୀ ମନ୍ଦିର ରୂପେ ଭୁବନେଶ୍ୱରରେ ଏହି ମନ୍ଦିରଟି ଅଛି। ଏହି ମନ୍ଦିରରେ କୌଣସି ଠାକୁର ଠାକୁରାଣୀ ପୂଜା ପାଉନାହାନ୍ତି। ମନ୍ଦିର ବିଷୟରେ କିଛି ଜାଣିବାକୁ ହେଲେ ଏଠାରେ ତଥ୍ୟ ଉପସ୍ଥାପନ କରାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିର ଚାରିପଟେ କିପରି ଆମର ପକ୍ଷୀ ଗୁଡ଼ିକ ପରିଭ୍ରମଣ କରୁଛନ୍ତି। କେତେ ସୁନ୍ଦର ଦୃଶ୍ୟ ଏଇଟା ଦେଖିବା ପାଇଁକା। ଆଉ ଫ୍ରେଣ୍ଡସ୍, ରାଜାରାଣୀ ମନ୍ଦିରର ବାହ୍ୟ ଯେତେ ସବୁ କାରୁକାର୍ଯ୍ୟ ଅଛି, ସେସବୁ ଅଛି କଳିଙ୍ଗ ଆର୍କିଟେକ୍ଟରେ ବନାଯାଇଛି। ଏବେ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇ ଆସିଲାଣି, ଆମେ ଯାଉଛୁ ରିଟର୍ନ। ନେକ୍ସଟ ପାର୍ଟରେ ଦେଖିବା ଆମେ।